ଜୟଦେବ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ବେଣୁପୁର ଭିଙ୍ଗାରପୁର ପଞ୍ଚାୟତରେ ଧୁମଧାମରେ ପାଳିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ହଜାରରୁ ଅଧିକ କର୍ମୀ ସମର୍ଥକ ପଦଯାତ୍ରାରେ ବାହାରିଥିଲେ। ଏହି ଅବସରରେ ଶ୍ରମ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବାଲିଅନ୍ତା ବାଲିପାଟଣା ବ୍ଲକର ଛଅଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଉପାଧ୍ୟକ୍ଷା ଇତିଶ୍ରୀ ଜେନା ଏବଂ ଦୁଇ ବ୍ଲକ ସଭାପତି ଏକ ବିଶାଳ ଶୋଭାଯାତ୍ରାରେ ବେଣୁପୁର ପଞ୍ଚାୟତରୁ ପଦଯାତ୍ରାରେ ବାହାରିଥିଲେ ଏବଂ ସମସ୍ତ ୱାର୍ଡ ଶେଷ କରି ଭିଙ୍ଗାରପୁର ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦଳୀୟ ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ଗୁଣଗାନ କରିବା ସହ ଲୋକମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଭିଙ୍ଗାରପୁର ସରପଞ୍ଚ ହୃଷିକେଶ ବେହେରା, ସମିତି ସଭ୍ୟ ଗଗନ ସାହୁ, ବେଣୁଧର ସମିତି ସଭ୍ୟ ନମିତା ପରିଡ଼ା, ପଞ୍ଚାୟତ ସଭାପତି ହରେକୃଷ୍ଣ ମଙ୍ଗରାଜ, ତପନ ପରିଡ଼ା, ପୂର୍ବତନ ସରପଞ୍ଚ ସଚ୍ଚିଦାନନ୍ଦ ଜେନା, ପୂର୍ବତନ ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ଜେନା, ବେଣୁପୁର ଯୁବ ସଭାପତି ନିରଞ୍ଜନ ଜେନା, ଭିଙ୍ଗାରପୁର ସଂଗଠନ ମୁଖ୍ୟ ପ୍ରଶାନ୍ତ ଦାସ, ନବକିଶୋର ମଲ୍ଲିକ, ଜୟା ସ୍ୱାଇଁ କାର୍ଯ୍ୟକୁ ସଫଳ କରିଥିଲେ ଏବଂ ବାଲିଅନ୍ତା ମହିଳା ସାଂଗଠନିକ ମୁଖ୍ୟ ରୀନାରାଣୀ ଜେନା ସମସ୍ତ ମହିଳାମାନଙ୍କ କାର୍ଯ୍ୟକୁ ସଫଳ ଭାବେ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଜନତାଙ୍କର ସେବା ହିଁ ଆମର ଧର୍ମ। ଏବଂ ଆପଣ ଦେଖୁଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀର ବେଣୁପୁର ପଞ୍ଚାୟତରେ ଆମେ ପଦଯାତ୍ରା କରୁଛୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଲୋକଙ୍କର ସେଇ ଭରସା, ସେଇ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ଏହି ଆଶା ଏବଂ ଭରସା 2024 ନିର୍ବାଚନରେ ପ୍ରତିଫଳିତ ହେବ।
ବାଲିଅନ୍ତାରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।